ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ମୃତଦେହ ରଖି ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଚୈତନ୍ୟପଡ଼ା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଚୈତନ୍ୟପଡ଼ା ଗ୍ରାମବାସୀ ମୃତକଙ୍କ ମୃତଦେହ ରଖି 59 ନମ୍ବର ଜାତୀୟ ରାଜପଥ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତ୍ରି ପ୍ରାୟ 10:30 ଘଣ୍ଟା ସମୟରେ ସଦର ଥାନା କୁକୁଡ଼ାଖଣ୍ଡି ନିକଟରେ ଏକ ଯାତ୍ରୀବାହୀ ଅଟୋ ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋରେ ଯାତ୍ରୀ ଭାବରେ ଚୈତନ୍ୟପଡ଼ା ଗ୍ରାମର ପବନ ଦାସ ନିଜ କାମ ସାରି ବ୍ରହ୍ମପୁରରୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଘଟଣା ଘଟାଇଥିବା କାରଟି ଅଟକ ରଖିଥିବା ପୋଲିସ ରାତିରେ ଛାଡ଼ି ଦେଇଥିବା ଅଭିଯୋଗ ନେଇ ରାସ୍ତାରୋକ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ସହିତ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ନ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରୋକ ଘଟିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।